ଦେଖନ୍ତୁ, ପୁଷ୍କରା ଗୋଟେ ବହୁତ ସୁନ୍ଦର ସଫା ସୁତୁରା ଫିଲ୍ମଟେ, ମୌଳିକ କାହାଣୀଟେ, ଗପରୁ ଉଠା ହେଇଛି। ସଭ୍ୟତା ପାଇଁ ଜୀବନ ଦେଇ ପରିଶ୍ରମ କରିଛନ୍ତି। ଆଉ ଚିଣ୍ଟୁ ଭାଇଙ୍କର ପ୍ରଥମ ଫିଲ୍ମ ଥିଲା ଆଣ୍ଡ ସମସ୍ତେ ଜାଣିଛନ୍ତି, he is a very decent human. ବହୁତ ଖାଲି ସିନେମାଟୋଗ୍ରାଫର ଭଲ ନୁହନ୍ତି, ସେ ସିନେମାକୁ ବୁଝୁଥିବା ମଣିଷଟେ। ଆଣ୍ଡ ସେ ତାଙ୍କର ଫାର୍ଷ୍ଟ ଆଟେମ୍ପ୍ଟ ହିଁ ବହୁତ ସଫାସୁତୁରା ଦେଇଥିଲେ। ଫିଲ୍ମଟି ବହୁତ ଭଲ ଥିଲା ସେଥିପାଇଁ। ଆଉ ସେ ବର୍ଷ ସକ୍ସେସଫୁଲ୍ ବିଜନେସ୍ ବି କାଢ଼ିଥିଲା। ଖାଲି ସେତିକି ନୁହେଁ, ସେ ତା ଟକ୍କରରେ ବେଶୀ ଭଲ ଫିଲ୍ମ କିଛି ନଥିଲା। ତେଣୁ ସେ ବର୍ଷ ସେ ସବୁତକ ଫିଲ୍ମ ବେଷ୍ଟ ଆୱାର୍ଡ଼ ଫିଲ୍ମର ନେଇଯାଇଥିଲା। ଆଣ୍ଡ ହୋପ୍ ଥିଲା ଯେ ବେଷ୍ଟ ଫିଲ୍ମ ଫେୟାର ଆୱାର୍ଡ଼ ଓଡ଼ିଆ କ୍ୟାଟେଗୋରୀରେ ପୁଷ୍କରା ନେବ ଆଣ୍ଡ ସେଇଆ ହିଁ ସେ ନେଲେ। ସୋ କଂଗ୍ରାଚୁଲେସନ୍ସ ଟୁ ଜାଗି ମଙ୍ଗତ ପଣ୍ଡା ମ୍ୟାମ୍, ତରଙ୍ଗ ପ୍ରଡକ୍ସନ୍, ରମେଶ ବାରିକ, ସବ୍ୟସାଚୀ, ଚିଣ୍ଟୁ ଭାଇ ଆଣ୍ଡ ତାଙ୍କ ଟିମ୍, ହୋଲ୍ ଟିମ୍। ପୁଷ୍କରା ଡିଜର୍ଭ କରନ୍ତି ସେମାନେ। ଆଣ୍ଡ ସୁପ୍ରିୟା, ବାପରେ, ସେ ବି ସେତିକି ଏଫର୍ଟ ଦେଇଛି, ସେତିକି ସଭ୍ୟ ଦେଇଛି। ସୋ।